ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ଦୋକାନ ଉପରକୁ ବୋମାମାଡ଼ ହୋଇଛି। ବ୍ରହ୍ମଗିରି ପଲଙ୍କ ବଜାର ଛକରେ ଦୋକାନ ଉପରକୁ ବୋମାମାଡ଼ କରାଯାଇଛି। ବିଳମ୍ବିତ ରାତିରେ ବୋମାମାଡ଼ କରି ଦୋକାନରୁ ସାମଗ୍ରୀ ଓ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଏନେଇ ବ୍ରହ୍ମଗିରି ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରୀରେ ଦୋକାନ ଉପରକୁ ବୋମାମାଡ଼ ହୋଇଛି। ବ୍ରହ୍ମଗିରି ପଲଙ୍କ ବଜାର ଛକରେ ଦୋକାନ ଉପରକୁ ବୋମାମାଡ଼ କରାଯାଇଛି। ବିଳମ୍ବିତ ରାତିରେ ବୋମାମାଡ଼ କରି ଦୋକାନରୁ ସାମଗ୍ରୀ ଓ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଏନେଇ ବ୍ରହ୍ମଗିରି ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେତେବେଳେ ବୋମାମାଡ଼ କରାଯାଇଛି ଏବଂ ପ୍ରକୃତରେ ଲୁଟ୍ ହୋଇଛି ନା କିଛି ଭୟଭୀତ କରିବା ପାଇଁ ଏଭଳି କରାଯାଇଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହା ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଫୋନରେ କଥା ହେଇଥିଲୁ, ତାଙ୍କର କହିବା କଥା ହେଲା ଯେ ଗତକାଲି ରାତି 3ଟାରୁ 4ଟା ଭିତରେ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ ଏବଂ ଯାହା ହଉଛି ପୁରୀ ବ୍ରହ୍ମଗିରି ମୁଖ୍ୟ ରାସ୍ତାର ପଲଙ୍କ ଯୋଉ ବଜାର ଅଛି, ସେ ବଜାର ଉପରେ ଏକ ବଡ କ୍ୟାବିନ ଅଛି, ଯୋଉଠି ଗ୍ରୋସରୀ ସାମଗ୍ରୀ ସହିତ ପାନ ଦୋକାନ ଆଦି ରହିଛି। ସେଇ ଦୋକାନ ଉପରକୁ ସେମାନେ ବୋମାମାଡ଼ କରିଥିଲେ। ବୋମାମାଡ଼ କରିବା ପରେ ସେମାନେ ସେଥିରୁ କିଛି ସାମଗ୍ରୀ ଲୁଟ କରିବା ସହିତ କ୍ୟାଶ ବକ୍ସ ଭିତରେ ଟଙ୍କା ଥିଲା, ତାକୁ ମଧ୍ୟ ଲୁଟ କରିଛନ୍ତି। ଯାହା କୁହାଯାଉଛି 20ରୁ 25 ହଜାର ଟଙ୍କା ସେ ରଖିଥିଲେ ଏବଂ ସେଥିପାଇଁ ତାକୁ ଲୁଟ କରାଯାଇଛି। ଏବଂ କହିବାକୁ ଗଲେ ସେ ମଧ୍ୟ ଏହାକୁ ଜାଣିବା ପରେ ସକାଳୁ ବ୍ରହ୍ମଗିରି ଥାନା ଏକ ଏତଲା ଦେଇଛନ୍ତି। ପୋଲିସ ଆଜି ତଦନ୍ତ ଆରମ୍ଭ କରିଛି, କିନ୍ତୁ ବାସ୍ତବିକ ଏଯାଏ ସ୍ପଷ୍ଟ ହୋଇନି କି ସେମାନେ ଲୁଟ ଉଦ୍ଦେଶ୍ୟରେ ବୋମାମାଡ଼ କରିଛନ୍ତି ବା ପୂର୍ବ ଶତ୍ରୁତା କେନ୍ଦ୍ର କରି ବୋମାମାଡ଼ ହେଇଛି, ତା ଏଯାଏ ସ୍ପଷ୍ଟ ହୋଇନାହିଁ। କାରଣ ଏ ନେଇ କୌଣସି ସେ ଅଭିଯୋଗରେ ମଧ୍ୟ ଲେଖିନାହାନ୍ତି ଯେ ବୋମାମାଡ଼ ପ୍ରକୃତ କାରଣ କଣ ହେଇଥାଇପାରେ। କିନ୍ତୁ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ଏବଂ ଯାହା ଆମେ ପୋଲିସ ଆଇସିଙ୍କ ସହ କଥା ହଉଛୁ, ସେ କହିଲେ ତୁରନ୍ତ ଏହାକୁ ନେଇ ଗିରଫ କରାଯିବ, କୌଣସି ଯିଏ ବି କରିଥିବ ଗିରଫ କରାଯିବ। କିନ୍ତୁ ଏବେ ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତ ବୋମାମାଡ଼ର କାରଣ କଣ। ଲକ୍ଷ୍ମୀନାରାୟଣ।
ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ବୋମାମାଡ଼ର କାରଣ କଣ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ପୁରୀରେ ଦୋକାନ ଉପରକୁ ବୋମାମାଡ଼ ହୋଇଛି। ବ୍ରହ୍ମଗିରି ପଲଙ୍କ ବଜାର ଛକରେ ଦୋକାନ ଉପରକୁ ବୋମାମାଡ଼ କରାଯାଇଛି। ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି। ବିଳମ୍ବିତ ରାତିରେ ବୋମାମାଡ଼ କରି ଦୋକାନରୁ ସାମଗ୍ରୀ ଓ ଟଙ୍କା ଲୁଟ୍ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏନେଇ ବ୍ରହ୍ମଗିରି ଥାନାରେ ଏତଲା ପରେ ପୋଲିସ ତଦନ୍ତ ଜାରି ରଖିଛି।